ଆମର ଏଠି ପୋଡ଼ ପିଠା ପାଇଁ ପ୍ରସ୍ତୁତି ଚାଲିଛି। ମମି ପାଣି ଫାଣି ସବୁ ବସେଇ ଦେଲେଣି। ଆଜି ମମି ପୋଡ଼ ପିଠାଟା କରିବେ। ପତ୍ର ଫତ୍ର ସବୁ ଆଣିକି ଥୋଇ ଦେଇଛନ୍ତି। ଆଉ ଚୁନା ବି, ଚୁନା, ଚାଉଳ ଚୁନା, ଗୁଡ଼ ସବୁ ଜିନିଷ ଆଣିକି ଥୁଆ ହେଇଛି। ଆଉ ଏଠି ପାଣିଟା ବସିଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି ମମି କ'ଣ କରୁଛନ୍ତି ପୋଡ଼ ପିଠାଟା।
ଏ କିଲୋକର ହବନି ବେଶୀ ନା ବେଶୀ ହବ ବା।
ଆଉ ଏଇଟା ପଡ଼ିଛି ଗୁଡ଼ ଆଉ ନଡ଼ିଆ।
ଆଳୁ
ମୁଁ ପକେଇ ସିଝଉଛନ୍ତି ଗୁଡ଼, ନଡ଼ିଆ, ତା ସହିତ ପଡ଼ିଛି ଅଦା ଆଉ ଗୋଲମରିଚ, ସବୁ ଛେଚା ପକେଇଛନ୍ତି। ତାପରେ ତେଜପତ୍ର ସବୁ ପକେଇକି ତାକୁ ଫୁଟଉଛନ୍ତି। ମୁଁ ସିଆଡ଼େ ଯାଇଥିଲି, ଆଇଲା ବେଳକୁ ସେ ପକେଇ ସାରିଲେଣି। ଆଉ ସେଇଟା ଚୁନାଟା ଜନ୍ତିବେ, ପକେଇବେ। ତ ଏଇଟା ଭଲ ଭାବରେ ଫୁଟିବ ଆଉ ସିଝିବ। ସିଝି ସାରିଲା ପରେ ଆଉ ସବୁ ଯାହା ପଡ଼ିବ।
ଗୁଜୁରାତି ଅଛି, ଛେଚିବି। ସେ ଗୋଟେ ମଣିଷଟା ପୁରା ଡାକୁଛି।
କ'ଣ କରିବ?
ଏ
କାଜୁଟା ଆଗ ଭାଜି ଦେଇଥାନ୍ତ ନା ଆଉ।
ଭଜା ଗୋଟେ ଆଉ ଆଣୁନୁ ଏଇଠିକି ଆସୁନୁ।
କାଜୁଟା ଆଗ ଭାଜି ଦେଇଥାନ୍ତ, ତାପରେ କରିଥାନ୍ତ। ଆଉ ଏ ରହରେ ନଣ୍ଡା ମୁଣ୍ଡିଆ, ରହ। ନଣ୍ଡା ମୁଣ୍ଡିଆରେ ଚାଲିଛି ମେହେନ୍ଦି ଆଉ ଆମ ଇସୁ ନାନୀର ଚାଲିଛି ଏଇଠି ମେହେନ୍ଦି। ଇଏ କରେଇ ଦବନି, ଇଏ ନଣ୍ଡା ମୁଣ୍ଡିଆ କରେଇ ଦବନି। ଗାଡ଼ି ଯିବରେ ଫୁଲବାଣୀ, ବାଟରେ ହବ ଚା ପାଣି, ନଣ୍ଡ ମୁଣ୍ଡିଆ ଡ୍ରାଇଭର। ଗାଡ଼ିକି ଟିକେ ଠିଆ କର, ଗାଡ଼ି ଯିବରେ ଫୁଲବାଣୀ, ବାଟରେ ହବ ଚା ପାଣି। ଆ ପାଖରେ ଯଦି ଫୋନଟା ବାଗେଇକି ନ ଧରିବ, ଦବ ଧରି କେତେ ଗୋଟେ। ସେପଟଟା ଦେଖ, ସେପଟଟା ଉଲ୍ଟେଇ ଦିଅ। ହେଇଗଲା ଆମର ରଜ ସଜବାଜ। ଇସୁ ବି ପଳେଇଲାଣି ଆଗରେ। ଚାଲ, ସଜବାଜ ହେଇଗଲୁ ନା? ପାର୍ଲର ବି ଏବେ ଆମର ବନ୍ଦ ହେଇଯିବ, ଆମେ ଚାଲିଲୁ ଘରକୁ। ଆଉ ଏଇଟା ଆମର ରଜ ସ୍ପେଶିଆଲ ପୋଡ଼ ପିଠା ଅଲମୋଷ୍ଟ ପୁରା ରେଡ଼ି ହେଇଯାଇଛି। ଆଉ ସକାଳକୁ ଉଠିଲେ ଆର ରୂପ ରଙ୍ଗ ଦେଖିବେ କେମିତି ହେଇଛି, କ'ଣ ହେଇଛି। ମମି ହେରିକା ସବୁ କରିଦେଇଛନ୍ତି। ଦେଖନ୍ତୁ, ଘଷି ପାଉଁଶ ଦିଆ ହେଇକି ହେଇଛି। ଆଉ ଯେମିତି ଟ୍ରାଡ଼ିସନାଲରେ ଆମର ହୁଏ ୱେରେ ପୋଡ଼ ପିଠାଟା କଡ଼େଇରେ ହେଇଛି। ଆଉ ତ ଚାଲନ୍ତୁ, କାଲି ସକାଳେ ୟାକୁ ଦେଖିବା। କାଲି ସକାଳୁ ଉଠିଲେ ରଜ। ଇସୁ ସକାଳୁ ଉଠିକି ନୂଆ ଡ୍ରେସ୍ ପିନ୍ଧି ସାରିଲାଣି, ଖାଲି ସଜ ହେଇନି। ମମି ଏଠି ପୋଡ଼ ପିଠା କାଟୁଛନ୍ତି। ଦେଖନ୍ତୁ ଆମ ପୋଡ଼ ପିଠାଟା କେମିତି ହେଇଛି। ମମି ସାଇଜ୍ କରି କାଟୁଛନ୍ତି। ଇସୁ ଖାଇବ। ଇସୁ, ତଳେ ବସ ନା ଇସୁ।
ତାକୁ ଖାନା, ଏ ତାଙ୍କ ଦିଦି ଖାଇବେ।
ଇସୁ ନାନୀ, ଚલો, ମୁଁ ଯିବି, ଚାଲ। ଚପଲ ପିନ୍ଧ, ଚପଲ ପିନ୍ଧ। ଏଇ ମା, ଚପଲ ପିନ୍ଧ। ଇସୁ ନାନୀର ଡ୍ରେସ୍ କେମିତି ଲାଗୁଛି ଆପଣମାନେ କହିବେ ନା? ଇସୁ ନାନୀର ଡ୍ରେସ୍ ଭଲ ହେଇଛି ନା ନାଇଁ? ପିଠା ଆଉ ଥରେ ନଗା। ଆଉ କ'ଣ ଅଛି? ପାଉଡର ନଗେଇଥିଲୁ ସିଏ ଆଉ କ'ଣ ଅଛି? ବୋଳି ହେଇଗଲାଣି।
ସେ ତାର ନୂଆ ଡ୍ରେସ୍ ପିନ୍ଧିକି ଆଇଲା। ହ୍ୟାଲୋ, ହ୍ୟାଲୋ, ଦେଖନ୍ତୁ ମୋର ଏଇଟା ନୂଆ ଡ୍ରେସ୍। ଏଇଟା ବି ମୋ ନୂଆ ଡ୍ରେସ୍, ଦେଖନ୍ତୁ। ଏବେ ତିତିଲି ସଜ ହଉଛି। ମୁଁ ସଜ ହେଇକି ଆଇଛି। ମୋ ଚଷମା ବୋଲି ହେଇଗଲା। ମୋ କୁନି ଭାଇ ଆଇଲା।
ଗୁଡୁ ସଜ ହେଇଛି, ଇସୁ ଏବେ ସଜ ହବ।
ଏବେ ଦେଖନ୍ତୁ, ମୋ କୁନି ଭାଇ ଆଇଲା।
ଆଉ ଇଏ ନଣ୍ଡା ମୁଣ୍ଡିଆ।
ନନା ମୁଣ୍ଡିଆରେ ବେଶୀ ସଜ।
ନନା ମୁଣ୍ଡିଆ ଡ୍ରାଇଭର।
ଚାଲ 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 ଚାଲ, ଦେଖା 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 ଦେଖା।
ଗରମ ବହୁତ ଜୋରେ ହଉଛି କିନ୍ତୁ ସତରେ।
ଏଇଟା ଇସୁର ହେଇଗଲା ସଜ। ସକାଳୁ 10 ଥର ସଜ କରିସାରିଲେଣି, 10 ଥର ତାକୁ ନିଭେଇ ସାରିଲେଣି।
ପାଣି ଟାଙ୍କିରେ ନାହିଁ।
ଦୋଳିଟା ଲାଗୁଛି, ଏଇଠି ବସିକି ଝୁଲିବ।
ଆଉ ଟିକେ ଉପରକୁ।
ସେତିକି ହବ, ସେତିକି ଉପରକୁ।
ତକିଆ ପକାଉନୁ।
ଆମର ଅଳତା। ନମସ୍କାର ବନ୍ଧୁଗଣ, ଆଉ ଜୟ ଜଗନ୍ନାଥ। ଆଜି ହେଉଛି ସେକେଣ୍ଡ ରଜ। କାଲି ମୁଁ ଆଉ ଆପଣମାନଙ୍କ ସହିତ କଥା ହେଇପାରିଲିନି। ଆଉ ମୋ ଦେହ ତ ମାନେ ମୌସୁମୀ ଭଳିଆ ଖରାପ ହେଇଯାଉଛି। ସକାଳେ ଟିକେ ଭଲ ଥିଲା, ଆଉ ଖରା ବେଳକୁ ପୁରା ଦେହ ମୋତେ ଭାରି ଅସୁସ୍ଥ ଲାଗିଲା, ବ୍ୟସ୍ତ ଲାଗିଲା। ଖାଲି ଖାଲି ଆଉ ଖାଲି ରୋଷେଇବାସ ଫଟାଫଟ କରିଦେଇକି ମୁଁ ଆଉ କାଲି ଶୋଇପଡ଼ିଲି। ଆଉ ରାତିରେ ବି କାଲି କିଛି ବି ରୋଷେଇବାସ କଲିନି। ଯାହା ହଉ, ସମସ୍ତେ ବାହାରେ ଖାଇବାର ଥିଲା, ଆଉ ବାହାରେ ସମସ୍ତେ ଯାଇ ଖାଇଲେ। ଆଉ ମୁଁ ଆଉ କିଛି କାଲି ରୋଷେଇବାସ କରିନି। କାଲି ଦେହ ପୁରା ମୋତେ ଭାରି ବ୍ୟସ୍ତ ଲାଗୁଥିଲା। ପରଦିନ ଆମେ ବୁଲାବୁଲି କରିବାକୁ ଯାଇଥିଲୁ, ଆଉ ଆସିକି ଆଉ ତାପରେ ମୋ ଦେହ ପୁରା ଦରଜ ହେଇଯାଇଥିଲା, ଆଉ ଦେହ ପୁରା ଖରାପ ହେଇଗଲା। ଇସୁ, ଇସୁ। ତ ଆଜି ବି ଆମର ଘରେ ରୋଷେଇବାସ ବେଶୀ ନାହିଁ। ରଜ ସଂକ୍ରାନ୍ତି ଯେହେତୁ, ଆମର ମନ୍ଦିରରେ, ମାଆଙ୍କ ମନ୍ଦିରରେ ହେଉଛି, ଖାଇବା ପିଇବା ହେବ, କ'ଣ ଗୋଟେ ପୂଜା ଅଛି, ସେଥିପାଇଁ କରୁଛନ୍ତି। ତ ଆଜି ସମସ୍ତେ ସେଇଠି ଯାଇ ଖାଇବେ। ଆଜି ଘରେ କିଛି ରୋଷେଇବାସ ନାହିଁ, ଆଉ ତ ସେଥିପାଇଁ ଆପଣମାନଙ୍କ ସହିତ କଥା ହେଲି। ଆଉ ରଜରେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆମର ତ ଇସୁ ସାଙ୍ଗରେ ଲାଗି ଲାଗି ମୋର ଦିନ ଗଲା। କାଲି 11ଟା ଯାଏ ମୁଁ ତାକୁ ସଜ କରିବା ପାଇଁ 11ଟା, ମାନେ ଗୋଟେ ଲଗାଉଥାଏ, ଦୌଡ଼ିକି ପଳାଉଥାଏ, ପୁଣି ତାକୁ ଯାଇ ନେଇକି ଆସୁଥାଏ, ପୁଣି ଗୋଟେ ଲଗାଉଥାଏ, ପୁଣି ଦୌଡ଼ିକି ପଳାଉଥାଏ। ଏଇଟା ଏମିତି ଖାଲି କଲା, ଆଉ ବହୁତ ସମୟ ନେଲା, ମାନେ ଖାଲି ତାକୁ ସଜ କରିବାରେ ବହୁତ ସମୟ ଲାଗିଗଲା ମୋତେ। ତ ଆଜି ଇସୁ ସକାଳୁ ଉଠିକି ଯାଇଥିଲା, ସାନ ବୋଉ ଯାଇଥିଲେ ତାଙ୍କ ଘରକୁ ବୁଲିବା ପାଇଁ, ତାଙ୍କ ସହିତ ସକାଳୁ ଯାଇଥିଲା। ଆଉ ଏବେ ଜଷ୍ଟ ଆସିଲା, ଏଇଠି ଖେଳୁଥିଲା ଦୋଳି ଲଗେଇକି। ଏଇଠି ତାର ଲୁଗାର ଦୋଳିଟା ଲାଗିଛି, ଆଉ ଏଇଠି ମାନେ ତକିଆ ଫକିଆ ପକେଇକି ଏଇଠି ବସିକି ଝୁଲୁଥିଲା। ଏବେ ପଳେଇଲା ଜଷ୍ଟ, ମାନେ ଏଇଠି ଆଗରେ ଗୋଟେ ଦୋଳି ଲାଗିଛି, ଆଜି ଲଗେଇଛନ୍ତି ବୋଧେ, ତ ସେଇଠି ଦୋଳି ଝୁଲିବ ବୋଲି ବୋଧେ ପଳେଇଲା। ତ ମୁଁ ଯାଇ ଦେଖେ କ'ଣ କରୁଛି ସେ। ଆଉ ଏମିତି ରଜ ଆମର ତ ଚାଲିଛି। ଆଜି ଖରା ଟିକେ ହେଉଛି, କାଲି ଭଲ ପାଗ ଦେଇଥିଲା। ସକାଳୁ ଏପର୍ଯ୍ୟନ୍ତ ଖରା ହେଉନଥିଲା, ଏବେ ଜଷ୍ଟ ଅଧଘଣ୍ଟେ ହେବ ଖଣ୍ଡେ ଖରା ହେଉଛି, ନହେଲେ ବଢ଼ିଆ ପାଗ ଦେଇଥିଲା କାଲି ଦିନ ଭରି, ପୁରା ବଢ଼ିଆ ରଜ ପାଗ ଦେଇଥିଲା, ବଢ଼ିଆ ଲାଗୁଥିଲା। ଆଉ ମମି ଆମର ପୂଜା କରୁଛନ୍ତି, ଦେଖେଇ ଦେଉଛ। ଆଉ ଏଇଠି ଆମ ମମି ଚଉରାରେ ପାଣି ଦେଉଛନ୍ତି, ପୂଜା କରୁଛନ୍ତି। ଆଜି ତ କିଛି ରୋଷେଇବାସ ନାହିଁ, ସମସ୍ତେ ଆମେ ଯିବୁ ଖାଇବା ପାଇଁ ବାହାର ମନ୍ଦିରରେ, ସବୁ ଆସିବ ଖାଇବା ଖାଇବୁ। ଇସୁ ଆସିଲେ ଆ ଝୁଲିଲୁ।
ଜେଜେ।
ଜେଜେ, ହଁ, ଦୋଳି କିଏ ଲଗେଇଛି? ହଁ, ତୁ ଆମର ଏଇଠି ବସିକି ଝୁଲ, ସେଠି ବଡ଼ ଦୋଳି, ସେ ଝୁଲି ପାରିବୁନୁ। ଆଉ ରଜ ଦୋଳି ଗୀତ ଟିକେ ବୋଲିଦେଲୁ।
ରାଜା ଦୋଳି କଥା। ତାପରେ
ମୋ ଭାଇ ମୁଣ୍ଡରେ
ଭାଇ ମୁଣ୍ଡରେ ସୁନା ମୁକୁଟ। ତାପରେ
ସୁନା ମକୁଟ ଲୋ ଦିଶୁଅଛି ଝଟ ଝଟ।
ସୁନା ମୁକୁଟ ଝୁଲୁଛି।
ଦିଶୁଅଛି ଝଟ ଝଟ।
ଦିଶୁଅଛି ଝଟ ଝଟ।
ହୁଁ, ଭଲ କି ବୋଲ। ରଜ ଦୋଳି କଟ ମଟ।
ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ତାପରେ
ସୁନା ମକୁଟ ଲୋ ଦିଶୁଅଛି ଝଟ ଝଟ।
ସୁନା
ମୁକୁଟ।
ଦିଶୁଅଛି ଝଟ ଝଟ।
ତ ଇସୁର ଏଇଠି ଚାଲିଛି ଖେଳ। ଆଉ କାଲି ଦିନ ଭରି ନଥିଲା, ଖାଲି ଦୌଡ଼ିକି ପଳେଇଲା, ଖାଲି ସାଙ୍ଗମାନଙ୍କ ସାଙ୍ଗରେ ବୁଲିଲା, ଘରେ ଟୋଟାଲ ନଥିଲା। ଆଜି ସକାଳୁ ବୁଲିବାକୁ ଯାଇଥିଲା ବୋଲି ଏଇଠି ସ୍ଥିର ହେଇକି ବସିକି ଝୁଲୁଛି। ତ ଏମିତି କଥା। ଆଜି ବିଶେଷ ପୁଣି ଯା ନା, ଯା ନା ମାମା, ତ ପୁଣି ପଳେଇଲେଣି। ତ ଏମିତି ଆମର ରଜ। ଆଉ ନନଭେଜ୍ ତ ଆମର ହେଇନଥିଲା କାଲି, ଯେହେତୁ ଏକାଦଶୀ ଥିଲା, ଘରେ ହେଇନି ନନଭେଜ୍। ଆଉ କାଲି ହେବ ଶୁକ୍ରବାର ଦିନ। ଆଉ ତ ଏମିତି ରଜ। ଆଉ ଏଇ ବ୍ଲଗ୍ଟା ମୁଁ ଏଇଠି ହିଁ ଶେଷ କରିବି, କାରଣ ହଁ, ଆଉ ଏଇ ବ୍ଲଗ୍ଟି ଏଇଠି ହିଁ ଶେଷ କରିବି, କାରଣ ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ଆଉ ଆଜି ବି ମୋର ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିବାକୁ ବହୁତ ଲେଟ୍ ହେଉଛି। ଆଉ ମାନେ ଯେଉଁଦିନ ଯେଉଁ ବ୍ଲଗ୍ ମୁଁ ସେଇଟା ସେଦିନ ଅପଲୋଡ଼ କରିପାରୁନି। ସେମିତି କରିବା ବି ମୋ ପାଇଁ ସମ୍ଭବ ନୁହଁ, କାରଣ ଏତେ ସାରା କାମ ଭିତରେ କରିବା ସମ୍ଭବ ନୁହଁ। ତେଣୁ ନେକ୍ସଟ ଡେରେ ସବୁବେଳେ ପକାଏ। ତ ରହୁଛି, ଆଜିର ବ୍ଲଗ୍ ମୁଁ ଏଠି ରଖିବି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ନମସ୍କାର।